ବାହାଘର ଅନୱାର୍ଡ ସେମାନଙ୍କର ଗୋଟିଏ ଥିଲା ଯେ ତୁ କାଲି ସକାଳୁ ମାନେ ତୁ ବାହା ହେଇଗଲୁ, ତୁ ବାହା ହେଇଗଲା ପରେ ତୋର ତ ଗୋଟେ ଲାଇଫ୍ ହେଇଯିବ। ଇଭେନ୍ ଛୁଆ ବି ଯେଉଁ ଟାଇମ୍ରେ ଜନ୍ମ ହେଇଥାନ୍ତା, ସେ ଟାଇମ୍ରେ ଶାଶୁ ନଣନ୍ଦ ଦୁଇ ଜଣ ସବୁବେଳେ ମୋ ହଜବେଣ୍ଡକୁ କହିବେ। ହଜବେଣ୍ଡ ବି ଆସିକି ମନ ଦୁଃଖ କରିକି ମୋତେ ବି ଏ କଥା କହିଛନ୍ତି ଯେ ସାଇନା ମୋତେ ଏମିତି କହୁଛି ଯେ ମାନେ ତୋର ଛୁଆ ହେଇଯିବ କାଲି ସକାଳୁ, ତୋର ତ ଗୋଟେ ଲାଇଫ୍ ହେଇଯିବ, ତୋର ତ ଗୋଟେ ଫ୍ୟାମିଲି ହେଇଯିବ, ତୁ ଆଉ ଆମକୁ କାହିଁକି ପଚାରିବୁ, ଆମେ କ'ଣ ତୋ ଲାଇଫ୍ରେ ଆଉ ପ୍ରାୟୋରିଟି ହେଇକି ରହିବୁ କି? ଏ ପ୍ରକାର ଇନସିକ୍ୟୋର ଯେଉଁ ଜିନିଷଟା, ସେମାନେ ଏମିତି ହିଁ ପୋଜେସିଭ୍ ହୁଅନ୍ତି, ଯେଉଁଟାର ରେଜଲ୍ଟ କି ମୋତେ ଲାଗେ ହଜବେଣ୍ଡଙ୍କ ମାଇଣ୍ଡରେ ଫିଡ୍ କରାହୁଏ ଯେ ତୋ ସ୍ତ୍ରୀ ଆମଠୁ ତୋତେ ଅଲଗା କରିକି ନେଇଯିବ, ତୁ ଦୂରେଇ ଯିବୁ କାଲି ସକାଳୁ, ଏମିତି ହିସାବରେ ସିଏ ଜିନିଷଟା କରିଛନ୍ତି। କିମ୍ବା ଆର ଆଉ କ'ଣ ଏଙ୍ଗେଲ୍ ଅଛି ସେଇଟା ବି ମୁଁ ଜାଣିନି। କାହିଁକି ନା ଗୋଟେ ସ୍ତ୍ରୀଟା ଗୋଟେ ସ୍ୱାମୀ ପାଇଁ ଯେତେ ବି ଖରାପ ହେଇଯାଉ, ନିଜ ଛୁଆଟା କେମିତି ହେବ ପର? ନିଜ ଛୁଆ ପାଇଁ ତ ମୋରାଲ ଓବ୍ଲିଗେସନ୍ ହିଁ ତାଙ୍କର ନାହିଁ, ହ୍ୟୁମାନିଟି ହିଁ ନାହିଁ। ଲ ଉପରେ ବିଶ୍ୱାସ ଅଛି, ଭରସା ବି ଅଛି। ଯେହେତୁ ଜଣେ ଓଏଏସ୍ ଅଫିସର, ସେ କିଛି ବି ପ୍ରେସର ପକେଇ ପାରନ୍ତି। ଇଭେନ୍ ମୋ ଲାଇଫ୍କୁ ବି ମୁଁ କହିବି ଯଦି ଏଇଟା ଥ୍ରେଟନିଂ ଅଛି କାଲି ସକାଳୁ, ଯିଏ ମୋତେ ଆଉ ମୋ ଛୁଆକୁ ହସ୍ପିଟାଲରୁ ଛାଡ଼ିକି ପଳାଉଛନ୍ତି, ସେ ଆମ ଉପରେ ମାନେ ଯାହାର କିଛି ଓବ୍ଲିଗେସନ୍ ହିଁ ନାହିଁ, ସେ ତ କିଛି ବି କ୍ରୁଏଲିଟି ମୋ ସହିତ କରିଦେଇପାରିବ କାଲି ସକାଳୁ।
ଫେକ୍ ଆଲିଗେସନ୍ସ ଯାହା ଲାଗିଛି, but it is very difficult to fight abetment to suicide. ହସ୍ପିଟାଲରେ ଅନ୍ତତଃ ମୁଁ ଭାବିଥିଲି ହଁ, ଛୁଆ ହେଲା ପରେ ଥିଙ୍ଗସ୍ will normalise, but ହସ୍ପିଟାଲରେ ବିଶ୍ୱାସ କରିବେନି, ବହୁତ କିଛି କାମ ଥାଏ ଯେଉଁଟା ଲେଡ଼ିଜ୍ ମାନେ କରିଥାନ୍ତି ହସ୍ପିଟାଲରେ, ତାକୁ ମଧ୍ୟ ମୁଁ ହିଁ କରିଛି। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରିଛି। There was no help from ତାଙ୍କର ମଦର ସାଇଡ଼ରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ୍ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମୋତେ କ'ଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା, ମାନେ ମାଲ ନ୍ୟୁଟ୍ରିସନ୍ ହେଲା। ବଟ୍ ଆକ୍ଚୁଆଲ୍ ୱେଟ୍ ଛୁଆର କାଫି ଭଲ ଥିଲା, ମାନେ ସି ସେକ୍ସନରେ ଯେତିକି ହେବା କଥା ସେତିକି ଭଲ। ୟା ପୂର୍ବରୁ ଗୋଟେ ଫଲ୍ସ ପ୍ରେଗନେନ୍ସି ହେଇଥିଲା, ଯେଉଁଟାକୁ ସେ କହୁଛନ୍ତି ମିସକ୍ୟାରେଜ୍ ହେଇଥିଲା। That is not miscarriage, that's the chemical pregnancy ହୁଏ, ଯେଉଁଟାକି ୟୁରିନ୍ ଟେଷ୍ଟରେ ପଜିଟିଭ୍ ଦେଖାଏ, ବଟ୍ ଆକ୍ଚୁଆଲିରେ ଛୁଆ ରହିନଥାଏ। That is not miscarriage, that is a chemical pregnancy. Heart beat ଆସିନଥାଏ ଛୁଆର। ସେଇଥିପାଇଁ ମୁଁ ଏକ୍ସଟ୍ରା କସିୟସ୍ ଥିଲି ଯେ କେମିତି ଛୁଆଟା ରହିବ। ତା ପାଇଁ ମୁଁ ବହୁତ କିଛି କରିଥିଲି, ବଟ୍ ପରେ ମୋତେ ଏହା ଶୁଣିବାକୁ ମିଳିଲା ଯେ ଛୁଆଟା ତମ ଘରେ ଖାଇଲି, ତମ ଘରେ ରହିଲି ବୋଲି ମାଲ ନ୍ୟୁଟ୍ରିସନ୍ ହେଲା। ଏଇସବୁ କଥା ବହୁତ ବାଧେ। ସେଠି 3 ଦିନ ଲାଷ୍ଟ ଡେ ମୋ ମାଆର ଟିକେ ପ୍ୟାନିକ୍ ଆଟାକ୍ ହେଲା। ପ୍ୟାନିକ୍ ଆଟାକ୍ କ'ଣ, ସେ 3 ରାତି ଘରେ ଏକୁଟିଆ ରହିଯାଇଥିଲା, କାରଣ ମୁଁ ଏଇଠି ହସ୍ପିଟାଲରେ ରହୁଥିଲି ଆଉ ମାଆର ଲିଭର ପ୍ରୋବ୍ଲେମ୍ ବି ଅଛି, ଆଉ ସେ ଘରେ ଏକୁଟିଆ ଥିଲା। ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ମୁଁ ଘରକୁ ଗଲି, ବିଶେଷ କିଛି ହେଇନଥିଲା ମାଆର, ମାନେ ଗ୍ୟାସ୍ ଇଏ ପ୍ରୋବ୍ଲେମ୍ ଥିଲା, ଲିଭର ଇସ୍ୟୁସ୍ ଥିଲା। ତ ମୁଁ କହିଲି ହଁ, ଗ୍ୟାସ୍ ମେଡ଼ିସିନଟା ଖାଇଦେ ଆଉ ଶୋଇଯା। ମୁଁ କହିଲି ତୁ ଶୋଇଯା, ମୁଁ ଟିକେ ଶୋଉଛି, ଶୋଇକି ଉଠିଛି। ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ, 12ଟାରେ ଫେରିବା କଥା, 1ରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in the hospital. ମାନେ ସିଏ ଆଜି ଏଇଭଳିଆ କଲେ ଯେ ତ ଷ୍ଟାର୍ଟେଡ଼ ୟୁଜିଂ ଛୁଆକୁ ମୋ ମା ଏଗେନଷ୍ଟରେ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ଼ କରିବା ପାଇଁ ଚାହୁଁଥିଲି। ତୁମେ ଡେ ୱାନ୍ରୁ ଯଦି ଛୁଆକୁ ୟୁଜ୍ କରିବ ତ ଫ୍ୟୁଚର୍ କ'ଣ ହେବ ମୁଁ ଜାଣିନି।